8:38ରେ ଆମ ଦ୍ୱିତୀୟ ପ୍ରସଙ୍ଗ, ଭାରତ ସହିତ ଯୁଦ୍ଧ ପାଇଁ ବ୍ୟାକୁଳ ଅସୀମ ମୁନୀର। ଏକଥା ସାମ୍ନାକୁ ଆସିଛି ପାକିସ୍ତାନରୁ। ପାକିସ୍ତାନର ପୋଲ୍ ଖୋଲି ଦେଇଛନ୍ତି ଇମ୍ରାନ ଖାନଙ୍କ ଭଉଣୀ। ଏକ ସାକ୍ଷାତକାରରେ ଆଲିମା ଖାନ କହିଛନ୍ତି ଯେ ଭାରତ ସହିତ ବନ୍ଧୁତା ଚାହୁଁଥିଲେ ଇମ୍ରାନ ଖାନ, କିନ୍ତୁ ଯୁଦ୍ଧ ପାଇଁ ଅସୀମ ମୁନୀର ବ୍ୟାକୁଳ ଅଛନ୍ତି। କଠୋରପନ୍ଥୀ ଇସଲାମବାଦୀ ମୁନୀର ଭାରତ ସହିତ ଯୁଦ୍ଧ ପାଇଁ ସର୍ବଦା ଆଗ୍ରହୀ ଅଛନ୍ତି। ଭାରତ ସହିତ ଯୁଦ୍ଧ ପାକିସ୍ତାନ ସେନାଧ୍ୟକ୍ଷଙ୍କ ମୂଳ ଉଦ୍ଦେଶ୍ୟ। କିନ୍ତୁ ଭାଇ ଇମ୍ରାନଙ୍କୁ ଜଣେ ଉଦାରବାଦୀ ବୋଲି କହିଛନ୍ତି ଅଲିମା। କ୍ଷମତାକୁ ଆସିବା ପରେ ଭାରତ ସହିତ ବନ୍ଧୁତା କରିବାକୁ ଚାହୁଁଥିଲେ, କିନ୍ତୁ ରୂଢ଼ିବାଦୀ ମୁନୀର କ୍ଷମତାକୁ ଆସିବା ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। କେବଳ ଭାରତ ନୁହେଁ, ଭାରତର ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଇମ୍ରାନ ଖାନଙ୍କର ଭଉଣୀଙ୍କର ଏହି ଷ୍ଟେଟମେଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, କେଉଁ ଉଦ୍ଦେଶ୍ୟରେ ସେ ଏଭଳି କହିଛନ୍ତି, ଏହାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଇମ୍ରାନ ଖାନଙ୍କ ଭଉଣୀ କେଉଁ ଉଦ୍ଦେଶ୍ୟରେ ଏଭଳି ଷ୍ଟେଟମେଣ୍ଟ ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଟିକେ ସରପ୍ରାଇଜଡ। କାହିଁକି ନା ସେ ଯୋଉ କହିଛନ୍ତି ଯେ ଭାରତ ସହିତ ବନ୍ଧୁତ୍ୱ ରଖିବା ପାଇଁ ଚାହୁଁଥିଲେ ଇମ୍ରାନ ଖାନ, ସେଇଟାକୁ ଟିକେ that has to be taken with pinch of salt। କାହିଁକି ନା ଉରି ଆଟାକଟା during Imran Khan's prime ministership ହେଇଥିଲା ଆଣ୍ଡ ଆମେ ସମସ୍ତେ ଜାଣିଛୁ ଇମ୍ରାନ ଖାନଙ୍କର ପାର୍ଟି ଏବଂ ଇମ୍ରାନ ଖାନ ହଉଛନ୍ତି ଯେତେ ମୌଳବାଦୀ ସଂଗଠନ ଅଛନ୍ତି ପାକିସ୍ତାନରେ କାମ କରୁଛନ୍ତି, ସମସ୍ତଙ୍କର ସମର୍ଥକ ହଉଛନ୍ତି ଇମ୍ରାନ ଖାନ। ତେଣୁ ବର୍ତ୍ତମାନ ଇମ୍ରାନ ଖାନକୁ ଗୋଟେ ଏପିଟୋମ ଅଫ ସେକୁଲାରିଜିମ ହିସାବରେ ଯୋଉ ଚିହ୍ନଟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଭଉଣୀ, ସେଥିପାଇଁ ମୁଁ ଟିକେ ସରପ୍ରାଇଜଡ। ତାପରେ ସେକେଣ୍ଡ ଜିନିଷ ହଉଛି ଯେ ଆସିମ ମୁନିର ଇଣ୍ଡିଆ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ଏଇଟା ସର୍ବବିଦିତ। ସେଇଟା that is an open secret। ଏଇଟା ନୂଆ କଥା, ସେ କିଛି କହୁନାହାନ୍ତି। କିନ୍ତୁ ଇମ୍ରାନ ଖାନ ଯେ ଭାରତ ସହିତ ବନ୍ଧୁତ୍ୱ କରିବା ପାଇଁ ଚେଷ୍ଟା, ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ, ଏଇଟା it's not a correct statement। ଏଇଟା ବର୍ତ୍ତମାନ ସେ ଅସୀମ ମୁନିରଙ୍କୁ କାହିଁକି ମୌଳବାଦୀ କହୁଛନ୍ତି, that probably is to garner international support behind Imran Khan's release, call for Imran Khan's release। ନହେଲେ ତା ଛଡା ଡୋମେଷ୍ଟିକାଲି ସମସ୍ତେ ଜାଣିଛନ୍ତି, ରିଜିଓନାଲି ସମସ୍ତେ ଜାଣିଛନ୍ତି ଯେ ଇମ୍ରାନ ଖାନଙ୍କର ଖୁବ ଭଲ ସମ୍ପର୍କ with the fundamentalist forces operating in Pakistan. So this is a change of line, ଯୋଉଟାକୁ ମୁଁ କହିବି which is a strategic change of line by Alima.
sir, Alima Emotional card ଖେଳୁନାହାନ୍ତି ତ?
ସେଇ କଥା ହିଁ କହୁଛି ଯେ ସିଏ ବର୍ତ୍ତମାନ ଅସୀମ ମୁନିରଙ୍କି ଗୋଟେ ହେଟେଡ୍ କ୍ୟାରେକ୍ଟର ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲରେଡି ପାକିସ୍ତାନରେ ତେହରିକେ ଇନସାଫ ପାର୍ଟି ଭଲ ମୋବିଲାଇଜେସନ କରିଛି ଅନ୍ this ground କି Asim Munir is a dictator। ସେଇଟା already establish to a great extent। ବର୍ତ୍ତମାନ ଯଦି ତା ସହିତ ଏ ମୌଳବାଦୀ ଟ୍ୟାଗଟା ଲଗେଇ ଦିଆଯାଏ ଅସୀମ ମୁନିରଙ୍କ ଉପରେ, ତାହେଲେ ଇମ୍ରାନ ଖାନ ବା ତାଙ୍କ ପାର୍ଟି ଆଶା କରୁଛି କି ଜନସମର୍ଥନ ଇମ୍ରାନ ଖାନଙ୍କ ପଛରେ ଆହୁରି ବଢିବ ଏବଂ ଅସୀମ ମୁନିରଙ୍କର ଯୋଉ growing status in Pakistani politics, ସେଇଟା ଟିକେ ଡେଣ୍ଟେଡ ହବ। So this is an attempt directed both ways। ଏଇଟା ହଉଛି ଷ୍ଟ୍ରାଟେଜିକ ଅବଜେକ୍ଟିଭ।
ଡକ୍ଟର ମିଶ୍ର, ଅଲିମାଙ୍କର ଏହି ଷ୍ଟେଟମେଣ୍ଟକୁ ପାକିସ୍ତାନର ଲୋକ କେମିତି ଦେଖିପାରନ୍ତି?
ସେଇଟା I don't know, I am sitting here। କିନ୍ତୁ ଯୋଉଟା ମୁଁ କହିଲି ଯେ ଅଲରେଡି ଇମ୍ରାନ ଖାନଙ୍କର ପାର୍ଟି ଏଇ ବାର୍ତ୍ତାଟାକୁ ସେଲ୍ କରିପାରିଛନ୍ତି ଯେ ଅସୀମ ମୁନିର ହଉଛନ୍ତି ଜଣେ ଡିକ୍ଟେଟର ଏବଂ ସେ କ୍ଷମତା ଲୋଭରେ ଏତେ କାମ କାଣ୍ଡ କରୁଛନ୍ତି। ସେ ମ୍ୟାଟରଟା they have already established। Now ସେମାନେ ଚାହୁଁଛନ୍ତି ତାଙ୍କ ସହିତ ଏଇ ଟ୍ୟାଗଟାକୁ ଲଗେଇବା ପାଇଁ ଯେ ଅସୀମ ମୁନିର ମୌଳବାଦୀ ମଧ୍ୟ, he is a radical Islamist। ତେଣୁ ଯାହା ବି ହେଲେ, ଯଦିଓ Pakistani society is Islamic, radical Islamism ର ସ୍ପ୍ରେଡ ଆକ୍ଟିଭଲି ଏତେ ନାହିଁ, ତାର ସମର୍ଥନ ବି ସେତେ ନାହିଁ। ତେଣୁ ସେଇଥିପାଇଁ ମୌଳବାଦୀ ସଂଗଠନ ଗୁଡାକ political force ହେଲେ ବି not that big a force to reckon with। ଆର୍ମିର control ଛଡା କିଛି କରି ହୁଏନି ପାକିସ୍ତାନରେ। ତେଣୁ ସେଇ ଆଶାରେ ଇମ୍ରାନ ଖାନଙ୍କ ପାର୍ଟି ବା ତାଙ୍କ ଭଉଣୀ ଏଇ ଟ୍ୟାଗଟାକୁ ଲଗାଉଛନ୍ତି ଆସିମ ମୁନିରଙ୍କ ଉପରେ। ଅଦରୱାଇଜ ଯୋଉଟା ମୁଁ କହିଲି, Imran Khan comfortably sits in the laps of the terrorist organizations। ଏଇଟାର ପ୍ରମାଣ ବହୁତ ରହିଛି ଯେ ଇମ୍ରାନ ଖାନ ଏବଂ ତାଙ୍କ ପାର୍ଟିର ସ୍ପଷ୍ଟ ଲିଙ୍କ।
ଡକ୍ଟର ମିଶ୍ର, ଅଲିମା କ'ଣ ଏଇଆ ଚାହୁଁଛନ୍ତି କି ବିଦେଶର ବା ଅନ୍ୟ ରାଷ୍ଟ୍ରମାନଙ୍କର ଯେଉଁ ବଡ଼ ବଡ଼ ଲିଡର ଅଛନ୍ତି, ସେମାନେ ଆସନ୍ତୁ, ଇମରାନ ଖାନକୁ ସପୋର୍ଟ କରନ୍ତୁ ଏବଂ ଯାହା ଇମରାନ ଖାନଙ୍କ ସହିତ ହେଉଛି ତାକୁ ସେମାନେ ବିରୋଧ କରୁଛନ୍ତି, ବିରୋଧ କରନ୍ତୁ, ପାକିସ୍ତାନର ସରକାରଙ୍କୁ ବିରୋଧ କରନ୍ତୁ, ମୁନିରକୁ ବିରୋଧ କରନ୍ତୁ। ଅଲିମା ଏଇଆ ଚାହୁଁଛନ୍ତି।
ୟେସ୍, ମୁଁ ପ୍ରଥମେ ତ ସେୟା କହିଲି ଯେ ଇଣ୍ଟରନ୍ୟାସନାଲ ସପୋର୍ଟ ଗାର୍ନର କରିବା ପାଇଁ ଏଇଟା ଗୋଟେ change of line by Imran Khan and his supporters। କାରଣ ବର୍ତ୍ତମାନ ବିଶ୍ୱରେ ଗୋଟେ ଲାଇନ୍ ଅଫ୍ ଆର୍ଗୁମେଣ୍ଟ ଚାଲିଛି that radical Islam is being looked down upon। Radical Islam କୁ ଟେରରିଷ୍ଟ ଇସଲାମ ବୋଲି କୁହାଯାଉଛି ଏବଂ ତା ବିରୁଦ୍ଧରେ ବର୍ତ୍ତମାନ ପୁରା ବିଶ୍ୱରେ ଗୋଟେ ସହମତି ପ୍ରକାଶ ପାଇଛି that radical Islam is the cause of Islamic terrorism and terrorism as such, which is true. And ଯାହାର hub is Pakistan, which is also true. That Asim Munir has become radicalized, that might be also true. କିନ୍ତୁ ସେଇଟାକୁ ବର୍ତ୍ତମାନ ଇମରାନ ଖାନ ଯୋଉ ଖେଳୁଛନ୍ତି ବା ଇମରାନ ଖାନଙ୍କର ପାର୍ଟି ଯୋଉ ଖେଳୁଛି ବା ଅଲିମା ଖାନ ଯୋଉ କହୁଛନ୍ତି, ସେଇଠି ମୁଁ ଆଶ୍ଚର୍ଯ୍ୟ ହଉଛି, because Imran Khan ହଉଛନ୍ତି one of the key links between the Pakistani politics and the terrorist organizations operating in Pakistan. ଯେତେବେଳେ ଅନ୍ୟ କେହି ବି ଶାସନରେ ଥାଆନ୍ତି, ସେମାନେ ଟେରରିଷ୍ଟ ଅର୍ଗାନାଇଜେସନକୁ କେବେ ଶାସନ ଭାରରେ, ଶାସନ ବ୍ୟବସ୍ଥାରେ
ଡକ୍ଟର ମିଶ୍ର, ଅଲିମାଙ୍କର ଷ୍ଟେଟମେଣ୍ଟକୁ ଆପଣ ସାଇଡ୍ କରିଦିଅନ୍ତୁ, କିନ୍ତୁ ପାକିସ୍ତାନ ସରକାରଙ୍କର, ପାକିସ୍ତାନ ସେନା ମୁଖ୍ୟଙ୍କ ଯେମିତି ଆକ୍ଟିଭିଟି ରହିଛି, ଆପଣଙ୍କୁ ଲାଗୁଛି ପାକିସ୍ତାନ ସରକାର ସେଇ ଡାଇରେକ୍ସନରେ ଯାଉଛନ୍ତି ବା ତାଙ୍କର ମାଇଣ୍ଡସେଟ୍ ଏଇଆ ଅଛି, ଯାହା ବି ହଉ ଆମକୁ ଭାରତ ସହିତ ଯୁଦ୍ଧ କରିବାର ଅଛି ବୋଲି?
ଏଇଟା ତ ତାଙ୍କର ଓପନ ଡିକ୍ଲାରେସନ ସିନ୍ସ 1965, ଯେତେବେଳେ ଠାରୁ ସେମାନେ କହିଛନ୍ତି ଯେ ଆମେ we might, if need arises, we will eat grass, but we will fight with India with nuclear weapons. And ଏଇଟା ଆହୁରି ବି ଡିକ୍ଲେୟାର୍ଡ ତାଙ୍କର objective that they want to inflict thousand cuts on India। ତେଣୁ ଏଇଟା ତାଙ୍କର ଡିକ୍ଲେୟାର୍ଡ ଅବଜେକ୍ଟିଭ, ପାକିସ୍ତାନ ଆର୍ମିର ଏଇଟା ଡିକ୍ଲେୟାର୍ଡ ଅବଜେକ୍ଟିଭ। ଆଣ୍ଡ ଇଏ ୱାରକୁ ସେମାନେ କୋଉ ଭଳି ଲଢିବେ, ତାର କୌଣସି ସୀମା ସେମାନେ ରଖିନାହାନ୍ତି। They have made it very clear ଯେ ସେମାନେ ସବୁ ପନ୍ଥା ଅବଲମ୍ବନ କରିବେ। I might remind you that Pervez Musharraf, ଯିଏକି ଫର୍ମର ଆର୍ମି ଚିଫ୍ ବି ଥିଲେ, ତାପରେ ପ୍ରେସିଡେଣ୍ଟ ବି ଥିଲେ, he has gone on record calling Hafiz Saeed as national hero and other terrorists as national heroes. ତେଣୁ ଏଇଟା ପାକିସ୍ତାନର openly declared policy, there is no surprise.
ବିଲକୁଲ ସାର୍, ଅଲିମାଙ୍କର ଏହି ଷ୍ଟେଟମେଣ୍ଟକୁ ନେଇକି ଭାରତ ସରକାର କ'ଣ କହୁଛନ୍ତି ତାହା ବି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।